ବ୍ୟାପୁଛି ହଇଜା। ବାହାରେ ବିକ୍ରି ହେଉଥିବା ଖାଦ୍ୟ ସାମଗ୍ରୀ ଉପରେ ନଜର। ବାସି ତଥା ଅପରିଚ୍ଛନ୍ନ ଓ ଅପରିଷ୍କାର ପରିବେଶରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ସାମଗ୍ରୀ ବିକ୍ରି ଉପରେ ପ୍ରଶାସନ କଟକଣା ଲଗାଇଛି। କିନ୍ତୁ କିଛି ଅମାନିଆ ହୋଟେଲ ଏହାକୁ ମାନୁନଥିବାରୁ ଆକ୍ସନ ମୋଡକୁ ଆସିଛି ଯାଜପୁର ଜିଲ୍ଲା ପ୍ରଶାସନ। ଯାଜପୁର ଟାଉନରେ ଏଭଳି କିଛି ହୋଟେଲ ଓ ଦୋକାନରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରେଡ୍ କରାଯାଇଛି। ବାସି ବିରିୟାନୀ ସହ ଆଉ କିଛି ବାସି ଖାଦ୍ୟ ଜବତ କରାଯାଇଛି। ରେଡ୍ ହୋଇଥିବା ଦୋକାନରୁ ଖାଦ୍ୟ ଓ ପାଣିର ନମୁନା ସଂଗ୍ରହ କରାଯାଇ ସିଲ୍ କରାଯାଇଛି। ସେପଟେ ବ୍ରାହ୍ମଣୀ ନଦୀ ଏବଂ ନଦୀ କୂଳରେ ଥିବା ନଳକୂଅ ପାଣିର ନମୁନା ସଂଗ୍ରହ କରି କୋଲକାତା ଜାତୀୟ ଖାଦ୍ୟ ପରୀକ୍ଷାଗାରକୁ ପଠାଯାଇଛି।